ଖୋର୍ଦ୍ଧା ଜିଲ୍ଲାର ଘଞ୍ଚ ଶାଳ ଜଙ୍ଗଲର ପ୍ରାକୃତିକ ଶୋଭାରାଜିରେ ଅବସ୍ଥିତ ମା କୋଶଳାଶୁଣୀ ପର୍ଯ୍ୟଟନ ସ୍ଥଳ। ଏଠାରେ ଥିବା ପ୍ରକୃତିର ବୈଚିତ୍ର୍ୟ ସାଙ୍ଗକୁ ପରମ୍ପରା ବର୍ଷସାରା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମାର ଘଞ୍ଚଶାଳ ଜଙ୍ଗଲର ପ୍ରାକୃତିକ ଶୋଭାରାଜିରେ ବିରାଜିତ ମା କୋଶଳାଶୁଣୀଙ୍କ ପୀଠ। ଖୋର୍ଦ୍ଧା 75 ନମ୍ବର ଜାତୀୟ ରାଜପଥ ଦେଇ ରାଜସୁନାଖଳାଠାରୁ ଧଳାପଥର ପୁତ୍ର ରାସ୍ତାରେ ଗଲେ ପଡ଼ିଥାଏ ମା କୋଶଳାଶୁଣୀଙ୍କ ପୀଠ। କାହିଁ କେଉଁ ଅନାଦି କାଳରୁ ମା କୋଶଳାଶୁଣୀ ଏଠାରେ ପୂଜା ପାଇ ଆସୁଛନ୍ତି। ଏହି ପୀଠର ବିଶେଷତ୍ୱ ହେଉଛି, ହିନ୍ଦୁ ଧର୍ମରେ ସଂକ୍ରାନ୍ତିରେ ଆମିଷ ଭୋଜନ ବାରଣ କରିଥିବା ବେଳେ ଏଠାରେ ରଜ ସଂକ୍ରାନ୍ତିରେ ଆମିଷ ଭୋଗ ହୋଇଥାଏ। ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ତଥା ମାନସିକଧାରୀଙ୍କ ଭିଡ଼ ଜମିଥାଏ। ଏପରିକି ପୀଠରେ ବର୍ଷ ତମାମ ବଣଭୋଜି, ସଭା ସମିତି ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଜୟ ମା କୋଶଳାଶୁଣୀ। ଏ ପୀଠ ହେଉଛି ପରମ ବୈଷ୍ଣବୀ, ପରମ ଆରାଧ୍ୟା ମା କୋଶଳାଶୁଣୀଙ୍କର ଏକ ଶକ୍ତିପୀଠ। ଏ ପୀଠ ସର୍ବଜନ ବିଦିତ। ପାଖାପାଖି 4-5ଟି ଜିଲ୍ଲାର ଭକ୍ତମାନେ ଏଠାକୁ ବହୁ ସଂଖ୍ୟାରେ ଆସନ୍ତି। ପ୍ରତିବର୍ଷ ବିଭିନ୍ନ ପର୍ବରେ, ବିଭିନ୍ନ ମାସରେ ପର୍ବ ପାଳିତ ହୁଏ। ଏ ଜାଗାର ବିଶେଷତ୍ୱ ହେଲା, ମା କୋଶଳାଶୁଣୀ ଯେହେତୁ ବୈଷ୍ଣବୀ, ଲୋକ ମତରେ ବା ଆମ ହିନ୍ଦୁ ଧର୍ମ ମତରେ ବିଶେଷ କରି ସଂକ୍ରାନ୍ତି ଅମାବାସ୍ୟା ଦିନ ଆମିଷ ଭକ୍ଷଣ ନିଷେଧ ଏବଂ ପୂଜାବିଧି ମଧ୍ୟ ନିଷେଧ। କିନ୍ତୁ ଏ ଜାଗାର ଗୋଟେ ଅନନ୍ୟ ପରମ୍ପରା ରହିଛି। ଏ କୋଶଳାଶୁଣୀ ପୀଠରେ ରଜ ସଂକ୍ରାନ୍ତି ଦିନ ଏଠାରେ ମାଛ ଭୋଜି କରାଯାଏ। ଗାଁ ବଡ଼ ପୋଖରୀରୁ ମାଛ ମରାଯାଏ, ଏଠାକୁ ମାଛ ଆସେ, ଗାଁର ସମସ୍ତ ପରିବାରର ସମସ୍ତ ଭକ୍ତଙ୍କୁ ମାଛ ଏଠି ବଣ୍ଟନ କରାଯାଏ। ଇଏ ଗୋଟେ ଅନନ୍ୟ ପରମ୍ପରା।
ଆମେ ଆଜି ଏଠିକି ଖୁସିରେ ସବୁ ସାଙ୍ଗମାନେ ମେଳ ହେଇକି ଫ୍ୟାମିଲି ଭୋଜି କରିବାକୁ ଆଜିକି ଏଠିକି ଆସିଛୁ, ମା କୋଶଳାଶୁଣୀଙ୍କ ପୀଠକୁ ଆସିଛୁ। ଆଉ ଆଗରୁ ମାନେ ପୂର୍ବରୁ ଆମେ ବି ଠାକୁର ହେଉଛନ୍ତି ପ୍ରତିଜ୍ଞା ଠାକୁର ବୋଲି ଶୁଣିଛୁ। ଆଉ ଏଠି ଠାକୁର ଗୋଟେ ସାହାଡ଼ା ଗଛରେ ଆଗରୁ ଥିଲେ ଏବଂ ସିଏ କଳା ଘୋଡ଼ାରେ ଠାକୁରାଣୀ ସବୁବେଳେ ବାହାରନ୍ତି ବୋଲି ଆମ ବଡ଼ ବୋଉ ଆମକୁ ସବୁବେଳେ କହନ୍ତି। ଆଉ ତାପରେ ଏଠି ସବୁ ଯିଏ ଯାହା ମାନସିକ କରେ, ମାନସିକ ପୂର୍ଣ୍ଣ ହୁଏ।
ବାପା ମା, ମୋ ମାଆଙ୍କର ଆଜି ବନ୍ଧୁ ମିଳନ ହେଉଛି, 1985 ମସିହା ବ୍ୟାଚ୍। ସେଥିପାଇଁ ଆମେ ସମସ୍ତେ ଏଠିକି ଆସିଛୁ। ଆଉ ଆଗରୁ ଏ ଜାଗା ବିଷୟରେ ମୁଁ ବହୁତ ଶୁଣିଛି, ବହୁତ ଭଲ ଶୁଣିଛି। ଆସିକି ବି ଆଜି ଦେଖୁଛି, ବହୁତ ବଢ଼ିଆ ଜାଗା ହେଇଛି। ମାଆଙ୍କର ବହୁତ ଭଲ ମନ୍ଦିର ଅଛି।
ମାନସିକଧାରୀମାନେ ସେମାନଙ୍କର ମନସ୍କାମନା ପୂରଣ ପାଇଁ ମାଙ୍କ ନିକଟରେ ଭୋଗ ଯାଚିଥାନ୍ତି। ଆଉ ମାନସିକ ପୂର୍ଣ୍ଣ ହେଲେ ପୀଠକୁ ଆସି ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଏହି ପୀଠର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା, ପିକନିକ, ବଣଭୋଜି, ବନ୍ଧୁ ମିଳନ କରି ମଜା ଉଠାଇଥାନ୍ତି। ତେବେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ସ୍ଥାନର ପ୍ରଚାର ପ୍ରସାର ସହ ରାସ୍ତାଘାଟର ଉନ୍ନତି, ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମେ ଆଜି ଏଠି ରୁଣ୍ଡ ହୋଇଛୁ 1985 ମସିହା ମାଟ୍ରିକ ବ୍ୟାଚ୍ର ସମସ୍ତ ସାଙ୍ଗସାଥିମାନେ। ଏ ଜାଗାକୁ ଆମେ ଆଜି ପସନ୍ଦ କରିଛୁ। ଏଠି ଭୋଜି ଭାତର ଆୟୋଜନ ସହିତ ଆମର ସମସ୍ତଙ୍କର ବନ୍ଧୁ ମିଳନ, ଭଲ ମନ୍ଦର ଆଦାନ ପ୍ରଦାନ ପାଇଁ ଏ ଜାଗାକୁ ଆମେ ଚୟନ କରିଥିବାର କାରଣ ହେଉଛି, ଏଠି ମା କୋଶଳାଶୁଣୀଙ୍କର ଗୋଟେ ଭଲ ଉତ୍କୃଷ୍ଟ ଜାଗା, ଇଏ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି। ତେଣୁ ଏ ଜାଗା ବହୁତ ସୁରକ୍ଷିତ, ଏଠି ସମସ୍ତେ ବ୍ୟବସ୍ଥିତ ଏବଂ ସମସ୍ତ ବ୍ୟବସ୍ଥା ଅଛି। ସେଥିପାଇଁ ଏ ଜାଗାକୁ ଆମେ
ଜୟ ମା କୋଶଳାଶୁଣୀ। ଏଇଟା ଏକ ପର୍ଯ୍ୟଟନସ୍ଥଳୀ, ଯାହା ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟତା ପାଇଛି ପର୍ଯ୍ୟଟନସ୍ଥଳୀର। ଭଲ ଜାଗା, ସୁସ୍ଥ ସୁନ୍ଦର ପରିବେଶ, ଜଙ୍ଗଲ ମଝିରେ ସବୁଜ ବନାନୀ, ଅତି ସୁନ୍ଦର ଶାନ୍ତଶିଷ୍ଟ ପବନ ଟିକେ ଆସିଲେ ଆପଣ ସୁମଧୁର ପବନ ଟିକେ ଏଠି ପାଇବେ। ସବୁ ପ୍ରକାର ସୁବିଧା, 12 ମାସରେ 13 ପର୍ବ ଏଠି, ସଦାବେଳେ ଏଠି ଲୋକ ଗହଳି। ସ୍କୁଲ ପିଲାଙ୍କର ଭୋଜିଠୁ ଆରମ୍ଭ କରି ବାହାଘର ନିର୍ବନ୍ଧ ଘରଠାରୁ କ୍ଲାସ୍ ପିଲା ସବୁ ଯେତେ ସବୁ ଅଛନ୍ତି, ବିଭିନ୍ନ ସ୍କୁଲର ପିଲାମାନେ ଏଠୁ ଆସନ୍ତି। ଏଠି ବନ୍ଧୁ ମିଳନ ହୁଏ, ଏଠି ରାଜନୈତିକ ସଭା ହୁଏ, ଏଠି ବିଭିନ୍ନ କାର୍ଯ୍ୟକ୍ରମ ହୁଏ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.